ରାସାୟନିକ ସାରରେ ତିଆରି ପନିପରିବା ଉଚ୍ଚ ଦରରେ କିଣି ଶରୀରକୁ ରୋଗ ଡାକି ଆଣୁଛେ ଘରକୁ। ଯାହାରି ଫଳରେ ଏବେ ଏପିପିଆଇ ଓଏଲ୍ଏମ୍ ତରଫରୁ ମୋ ଉପକାରୀ ବଗିଚା କାର୍ଯ୍ୟକ୍ରମ କରାଉଥିବା ବେଳେ ଲିଭିଂ ଫାର୍ମର ବୈଷୟିକ ଜ୍ଞାନ କୌଶଳରେ ଶୀତକାଳୀନ ସମୟରେ ମୋଟ 3000 ପରିବାରଙ୍କ ପାଖରେ ଏହି ବଗିଚା କରିବା ପାଇଁ ପଦକ୍ଷେପ ନିଆଯାଇଅଛି। ଏହା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ଟିକରପଡ଼ା ଅଞ୍ଚଳରେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଜୈବିକ ପଦ୍ଧତିରେ ମୋ ଉପକାରୀ ବଗିଚା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ମହିଳାମାନଙ୍କୁ ଲିଭିଂ ଫାର୍ମର ବିଏଲ୍ଆର୍ପି ଗତି କ୍ରିଷ୍ଣା ବେହେରା ଜ୍ଞାନ କୌଶଳଟିକୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଏଲ୍ଏମ୍ ବିପିଏମ୍ ଶ୍ରୀ କ୍ଷୀରୋଦ ଚନ୍ଦ୍ର ଭୂୟାଁ ପରିଚାଳନା କରୁଛନ୍ତି। ମୁନିଗୁଡ଼ା ଗ୍ରାମ ପଞ୍ଚାୟତରେ କିପରି ଅପପୁଷ୍ଟିକୁ ଦୂରୀକରଣ କରିପାରିବା ଏବଂ ପ୍ରତ୍ୟେକ ପରିବାରରେ ବିଭିନ୍ନ ପ୍ରକାର ଖାଦ୍ୟ ଓ ବିଭିନ୍ନ ରଙ୍ଗର ଖାଦ୍ୟ ଖାଇପାରିବେ, ସେଥିପ୍ରତି ଲକ୍ଷ୍ୟ ରଖିଥିଲେ। ଏହି ସଂସ୍ଥାର ମୂଳ ଲକ୍ଷ୍ୟ ଗର୍ଭବତୀ ମହିଳା, ପ୍ରସୂତି ମହିଳା, 7 ମାସରୁ 5 ବର୍ଷ ଶିଶୁର ମା ଓ କିଶୋରୀ ବାଳିକାମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ଓ ଖାଦ୍ୟରେ ଉନ୍ନତି ଆଣିପାରିବା, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଆଜକୁ ପ୍ରାୟ ମୁନିଗୁଡ଼ା ଗ୍ରାମ ପଞ୍ଚାୟତରେ 150ଟି ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟରୁ 35ଟି ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଜୈବିକ ପଦ୍ଧତିରେ ବଗିଚା କାମ କରିପାରିଛନ୍ତି। ତତ୍ସହିତ 85 ଅଙ୍ଗନବାଡ଼ି କେନ୍ଦ୍ର ଓ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ମୋ ଉପକାରୀ ବଗିଚା ନିର୍ମାଣ ଓ 17ଟି ଗ୍ରାମ ପଞ୍ଚାୟତରେ କୃଷି ମିତ୍ରମାନେ ଦାୟିତ୍ୱ ନେଇ କାର୍ଯ୍ୟ କରୁଛନ୍ତି ବୋଲି ଗତିକ୍ରିଷ୍ଣା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଏଲ୍ଏମ୍ର କର୍ମକର୍ତ୍ତା ସିଆର୍ପିସିଏମ୍ ଅମ୍ବିକା ନାୟକ, କୃଷି ମିତ୍ର ଚିତ୍ତରଞ୍ଜନ ବେହେରା, ଦୃଷଭ କୁସୁଲିଆ, ବିମଳା, ଗୋଲାପୀ, ଯଶୋଦା, ଲିଲି ପ୍ରମୁଖ ସହଯୋଗ କରୁଛନ୍ତି।
ଆମେ ଆଜ୍ଞା ଆଉ ଦିଦି ତରଫରୁ ଆମେ ଏଇ କାମ ଶିଖିଛୁ। କିଛି କାମ ଶିଖିନଥିଲୁ ଯେ ଦିଦି ଆଙ୍କେ ଏଇଟା ବାଡ଼ ପକେଇବା ପାଇଁ, ଚାଷ କରିବା ପାଇଁ କହିଛନ୍ତି ବୋଲି ଆମେ ଚାଷ କରୁ। କିଛି ଫରକ ନାହିଁ ଆଜ୍ଞା, ଆମେ ନିଜେ କମେଇବୁ, ନିଜେ ଖାଇବୁ ଆଉ।
ନିଜେ କମେଇବ, ନିଜେ ଖାଇବ।
ହଁ, ଭଲ ନାହିଁ ଆଜ୍ଞା।
ଭଲ ନାହିଁ, ନାଇଁ କି? ସେଥି ଯୋଗୁଁ ଆପଣମାନେ ନିଜେ ଲଗେଇକି ନିଜେ ଖାଉଛନ୍ତି।
ନିଜେ ଲଗେଇକି ନିଜେ ଖାଉଛୁ।
ତ ଏଇଟା ସବୁ ଗ୍ରୁପର ମା ମାନେ ମିଶିକି କରୁଛନ୍ତି ଆଜି?
ସବୁ ଗ୍ରୁପର ମା ମାନେ ମିଶିକରି କରୁଛୁ।
ଏଇଟା ଆମର ଯୋଉ ଲୋକମାନେ ମାର୍କେଟ ଯେଉଁ ପନିପରିବା ଆଣିକି ଯେଉଁ ବିଷ ମିଶା ଜିନିଷ ଖାଉଥିଲେ, ସେମାନେ କିଭଳି ମୁକ୍ତି ପାଇବେ, ସେସବୁ ବିଷୟ ନେଇ ଆମର ଓଡ଼ିଶା ସରକାରଙ୍କ ଲକ୍ଷ୍ୟ ଯେ ସମସ୍ତେ ଆମର ଓଡ଼ିଶାବାସୀ ପୁଷ୍ଟିକର ଖାଦ୍ୟ ଖାଇ ସୁସ୍ଥ ସବଳ ରହିବେ। ତତ୍ସହିତ ଗର୍ଭବତୀ ମା ବି ସୁସ୍ଥ ସବଳ ରହିବେ, ଆଉ ଆମର 9 ବର୍ଷରୁ 18 ବର୍ଷ ବାଳିକା ମଧ୍ୟ ସୁସ୍ଥ ସବଳ ରହିବେ। ଛୋଟ ଛୁଆର ମା ମଧ୍ୟ ସେ କିଭଳି ରହିବେ ଠିକ୍ ଭାବେ, ସେସବୁ ବିଷୟକୁ ନେଇକି ଆମର ପୁଷ୍ଟି ବଗିଚା କରାହେଉଛି। କାଲିଠାରୁ କରୁଛି ଏଇଟା। କାଲି ଗୋଟେ 5ଟା ଚାଷୀର କଲି ଆଉ ଆଜି ଚାଲିଛି ଆମର, ଆଜି 15ଟା ଚାଷୀର ମୁଁ କରୁଛି।
ଟୋଟାଲ କେତେଟା ପଞ୍ଚାୟତରେ?
ଆମର ପ୍ରପର ମୁନିଗୁଡ଼ାରେ 150ଟା ଚାଷୀର ହେବାର ଟାର୍ଗେଟ୍ ଅଛି। ଆମେ 150ଟା ଏବଭ କରିବୁ ବୋଲି ଆମର ଆଶା। ଆମର ଏଇଠି ଏବେ ପ୍ରପର ଟିକରପଡ଼ାରେ 17ଟା ଏସ୍ଏଚ୍ଜି ଗ୍ରୁପ୍ ସାମିଲ ଅଛନ୍ତି।
ଆଚ୍ଛା, ଆପଣମାନଙ୍କୁ ମାନେ ଏଥିରେ ସାହାଯ୍ୟ କରୁଛନ୍ତି?
ଆମର ବିପିଏମ୍ ସାର୍, ଓଏଲ୍ଏମ୍ର ଆଉ ବିଡ଼ିଓ ସାର୍ ମଧ୍ୟ ତାଙ୍କେ ଲକ୍ଷ୍ୟ ରଖିଛନ୍ତି ମୁନିଗୁଡ଼ା କେମିତି ଆଗରେ ରହିବ ଓ ସକ୍ସେସ୍ ହେବ।
ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟା ମୁନିଗୁଡ଼ା ବ୍ଲକରେ ଚାଲିଅଛି, ତ ଏଇଟା ଏପିପିଆଇ ଓଏଲ୍ଏମ୍ ସହାୟତାରେ ମୋ ଉପକାରୀ ବଗିଚା ପ୍ରତ୍ୟେକ ଗର୍ଭବତୀ ମା, କିଶୋରୀ ବାଳିକା, 6 ମାସର ଶିଶୁର ମା, 7 ମାସର 5 ବର୍ଷର ଶିଶୁର ମାଙ୍କ ଘରେ କେମିତି ଗୋଟେ ମାଟେ 2 ଡିସିମିଲି ଜାଗାରେ 20 ଲମ୍ବା 3 ଫୁଟ ଓସାରରେ କେମିତି 7ଟି ବେଡ଼୍ କରିକି ବିଭିନ୍ନ ପ୍ରକାରର ପନିପରିବା କେମିତି ଜଣେ ଖାଇପାରିବ। ତ ଆମର ଏଇ ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଲା ଯେ ଅପପୁଷ୍ଟିକୁ ଦୂରୀକରଣ କରିବାକୁ ହେଲେ ଖାଦ୍ୟର ବିବିଧତାକୁ କେମିତି ଆମେ ବଢ଼େଇ ପାରିବା, କେମିତି ଗୋଟେ ମା ତାର ନିଜର ଥାଳିରେ ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ରଙ୍ଗର ଖାଦ୍ୟ କେମିତି ଗୋଟେ ମା ପ୍ରତ୍ୟେକ ଦିନ ଖାଇପାରିବ, ଯେଉଁ ଛୁଆମାନେ ଯେଉଁ ମାଲନ୍ୟୁଟ୍ରିସନ୍ ଯେଉଁ ଦେଖାଯାଉଛି ସେଇଟାକୁ କେମିତି ଦୂରୀକରଣ କରିପାରିବା ବିଭିନ୍ନ ପ୍ରକାର ଖାଦ୍ୟ ଖାଇ। ତ ବର୍ତ୍ତମାନ ଆମେ ଶୀତ ଦିନ ପାଇଁ ମୁନିଗୁଡ଼ା ବ୍ଲକରେ ଆମେ 3000 ଚାଷୀଙ୍କ ଘରେ ଆମେ ଏଇଭଳିଆ ପୁଷ୍ଟି ବଗିଚା ସମସ୍ତଙ୍କ ବାଡ଼ିରେ କରିବା ପାଇଁ ଆମେ ପଦକ୍ଷେପ ନେଇଅଛୁ ମୁନିଗୁଡ଼ା ବ୍ଲକ ପାଇଁ। ତ ଏଇଥିରେ ସହଯୋଗ କରୁଛନ୍ତି ଆମର ବ୍ଲକର ବିଡ଼ିଓ ସାର୍, ଓଏଲ୍ଏମ୍ର ବିପିଏମ୍ ସାର୍, ତା ସହିତ ଆମର ଡିଆର୍ଡିଏ ପିଡି ସାର୍ ବି ବହୁତ ସହଯୋଗ କରିଛନ୍ତି। ଆଉ ସମସ୍ତଙ୍କ ସହାୟତାରେ ମୁନିଗୁଡ଼ାର ଟୋଟାଲ 17ଟା ଜିପିରେ ଏହି କାର୍ଯ୍ୟକ୍ରମ ଚାଲୁଅଛି। ତ ଆଗାମୀ ବର୍ତ୍ତମାନ ଏବେ ଆମର 3000 ଭିତରୁ ପାଖାପାଖି 1200 ଚାଷୀଙ୍କର ବର୍ତ୍ତମାନ ପୁଷ୍ଟି ବଗିଚା କମ୍ପ୍ଲିଟ୍ ହେଇପାରିଛି, ଯେଉଁଟାକି ଆଗାମୀ ଦିନମାନଙ୍କରେ ଆମେ ସମସ୍ତଙ୍କ ଘରେ ଏଇ କାର୍ଯ୍ୟକ୍ରମଟାକୁ ପହଞ୍ଚାଇ ପାରିବୁ। ଆମର ଚିନ୍ତାଧାରା ଯେ କେମିତି ଗୋଟେ ମାଟେ ସେ ପନିପରିବା ମାର୍କେଟରୁ ନ କିଣି କେମିତି ନିଜ ଘରେ ନିଜ କମ୍ ଜାଗାରେ 2 ଡିସିମିଲି ଜାଗାରେ କେମିତି ସେ ବିଭିନ୍ନ ପ୍ରକାର ଲଗେଇକି ସେ ପ୍ରତ୍ୟେକ ଦିନ କେମିତି ଖାଇପାରିବ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।